Hello friend, good morning. ଆଉ କେମିତି ଅଛନ୍ତି ସମସ୍ତେ? ସମସ୍ତେ ଭଲରେ ଥିବେ ବୋଲି ଆଶା। ଆଉ ଆମେ ବି ଭଲରେ ଅଛୁ। ଆଉ ଫ୍ରେଣ୍ଡସ୍, ଇଏ ଫ୍ରାଇଡ଼େ ସକାଳ ଭିଡ଼ିଓ। ଆଉ କାଲି ସଣ୍ଡେରେ ମୁଁ ଛୁଟି ମାରି ଦେଇଥିଲି, ଭିଡ଼ିଓ ଦେଇନି। ସପ୍ତାହକୁ ଦିନେ ଛୁଟି, ରେଷ୍ଟ ପୁରା। ଆଉ ଫ୍ରାଇଡ଼େ ଦିନ ଫ୍ରେଣ୍ଡ, ସକାଳୁ ସକାଳୁ ମୁଁ ଉପମା କରୁଥିଲି, ସୁଜି ଉପମା। ରିୟା ବିଲକୁଲ ଖାଏନି, କିନ୍ତୁ ହେଲେ ବି ତ କିଛି ତ ଗୋଟେ ଟିଫିନ୍ କରିବାକୁ ପଡ଼ିବ। ଆଉ 8:30 ଆଗରୁ ମୋତେ ଟିଫିନ୍ କରିବାକୁ ପଡ଼ିବ, ସେଇଥିପାଇଁ ମୁଁ ସୁଜି ଉପମା କରିଥିଲି। ଆଉ ଯେହେତୁ ମୋ ସୁଜି ଭଜା ହେଇକିରି ଥାଏ, ସେଥିପାଇଁ ସେ ମୁଁ ଭାଜି ନଥିଲି। ଆଉ ମାନେ କୋବି, ଗାଜର ଆଉ ମଟର ଯାହା ଥିଲା ପକେଇକିରି ମୁଁ କରିଦେଇଥିଲି ଉପମା। ଇଏ ତାଙ୍କର ଉପମା ଖାଇକିରି ଗଲେ। ଆଉ ଡାଲି ଥିଲା, ଗରମ କରିବା ଦେଲାକୁ ସେ ତାଙ୍କର ଖାଇଦେଲେ। ତାଙ୍କୁ ଯାହା ହେଲେ ଗୋଟେ ଡାଲି ହଉ, ସମ୍ବର ହଉ, ଯାହା ହେଲେ ବି ଦରକାର ଉପମା ସହିତ। ଆଉ ମୁଁ ଉପମା କରିକିରି ତାକୁ ଘୋଡ଼େଇକିରି ଟିକେ ରଖିଦେଇଥିଲି, ପରେ ଆଙ୍କୁ ଖାଇବାକୁ ଦେଲି। ଆଉ ବାରମ୍ବାର ଟାଇମ୍ ଦେଖିବା ମୋର ଗୋଟେ ଅଭ୍ୟାସ, କାଳେ ଟାଇମ୍ ହେଇଗଲା, କାହିଁକିନା ଇଏ ଗାଧେଇକିରି ବାହାରିଲା ଭିତରେ ମୋତେ ଟିଫିନ୍ କରିବା ଦରକାର, ମାନେ ରେଡ଼ି ହେଇଯିବା ଦରକାର। ଡ୍ରେସ୍ ପିନ୍ଧିକିରି ଆସିବେ ମାନେ ସେ ଟିଫିନ୍ ଖାଇ ବସିବେ। ଆଉ ରିୟା ବିଲକୁଲ ଖାଇନଥିଲା। ସେ ତାର ମ୍ୟାଗି, ଇପି ତାର ସେସବୁ ଚଳିବ, କିନ୍ତୁ ଇଏ ଚଳିବନି। ଆଉ ତାପରେ ଗାଧେଇକିରି ମୁଁ ଘର କାମ ସାରିକିରି ଗାଧାଗୁଧି କରିକିରି ଆସିଲି ରୋଷେଇ କରିବା ପାଇଁ। ଆଉ ଆଜି ଇଚ୍ଛା ହେଲା, ଆଜି ଟିକେ ଶାଢ଼ୀ ପିନ୍ଧିବା ପାଇଁ ଇଚ୍ଛା ହେଇଥିଲା। ଆଉ ମଝି ମଝିରେ ଇଚ୍ଛା ହୁଏ ଶାଢ଼ୀ ପିନ୍ଧିବା ପାଇଁ, କିନ୍ତୁ ଅଭ୍ୟାସ ଯେହେତୁ ଛାଡ଼ିଗଲାଣି, ସେଇଥିପାଇଁ ମାନେ ଟିକେ ଅଡ଼ୁଆ ଲାଗେ ଟିକେ ଟାଇମ୍। କିନ୍ତୁ ପିନ୍ଧିଲେ ମୋତେ ଭଲ ଲାଗେ। ମଝି ମଝିରେ ମୁଁ ଟିକେ ଚେଞ୍ଜ ପାଇଁ ପିନ୍ଧି ବି ଦିଏ। ଆଉ ଓଡ଼ିଶା ଗଲେ ତ ସେମିତିରେ ବି ଶାଢ଼ୀ ପିନ୍ଧିବାକୁ ପଡ଼ିବ। ଆଉ ଦେଖନ୍ତୁ, ମୁଁ ଡାଲି କରିଥିଲି, ଖମ୍ବ ଆଳୁ ଭଜା ଆଉ ଶିମ୍ବ କୋବି ଫୋବି ମିଶେଇକିରି ଭଜା ବସେଇ ଦେଇଥିଲି। ଆଉ ଖମ୍ବ ଆଳୁ ଭଜା ଆମ ଘରେ ଦେଖିବେ ମାନେ ଏବେ ବୋଧେ ଅଲ୍ଟରନେଟ୍ ଡେରେ ହିଁ ଖମ୍ବ ଆଳୁ ଭଜା ହେଉଛି। ଆଙ୍କୁ ଖମ୍ବ ଆଳୁ ଏତେ ଭଲ ଲାଗୁଛି ଏଠିର ଖମ୍ବ ଆଳୁ ଯେ ସେ ଡେଲି କହୁଛନ୍ତି ଖମ୍ବ ଆଳୁ ଭାଜେ, ତା ସହିତ ଆଉ ଯାହା କରୁଛୁ କର, କିନ୍ତୁ ଖମ୍ବ ଆଳୁ ଭାଜେ। ଯେଉଁଟାକି ରିୟା ସେଠୁ ଗୋଟେ ପିସ୍ ବି ଖାଉନି। ଆଙ୍କୁ ଯାହା ଟିଫିନ୍ ଦେବି ଆଉ ଯାହା ବଳିଲା ମୁଁ ଖାଇବି। ଆଉ ଫ୍ରେଣ୍ଡ, ସେ ଖମ୍ବ ଆଳୁ କାଟିଲେ ମୋ ହାତ ଏତେ କୁଣ୍ଡେଇ ହେଉଛି ଯେ ଆଉ କୁହନ୍ତୁନି। ସିଆଡ଼େ ରୋଷେଇ ବସେଇ ଦେଇକିରି ମୁଁ ଆସିଲି କପଡ଼ା ଶୁଖେଇବା ପାଇଁ ସେଇ ଭିତରେ। ଆଉ ଏବେ ଯାଏଁ ବି ମୋ ହାତ କୁଣ୍ଡିଆ ବନ୍ଦ ହେଇନଥିଲା। ରିୟା କହୁଛି, ମମି, ଏ କୁଣ୍ଡିଆ ଜିନିଷ ନ ଖାଇଲେ କ'ଣ ହେବନି? ସେ ଜିନିଷ ଖାଇବାର କ'ଣ ଦରକାର? ଆଉ କେବେ କରିବୁନି। ମୋ ହାତ ସେଇଟା ମାନେ କୁଣ୍ଡେଇ ହେବାଟା, ମୁଁ ଯେତେ ହାତ ଧୁଏ ଯାହା କରେ, ସେ କୁଣ୍ଡେଇ ହେବାଟା ହିଁ ହେବ ମୋ ହାତ। ଆଉ କ୍ୟାରେଜ୍ ଦେଇକିରି ଆସିଲା ପରେ ଏଠୁ ଆଇରନ୍ କରିବାକୁ ବସିଲି। ଦେଖିନି ମୂର୍ଖ, କାଲିଠୁ ଦେଖିନି। ଛି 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 ଛି।
ମୋ ରୁମରେ କେବେ ପକେଇବୁ?
ତୋ ରୁମରେ ତ ଏବେ କମ୍ବଳ ପଡ଼ିଛି।
କିଆ କରୁଛି?
ଶୀତ କାହାକୁ ହଉଛି? ଆମେ ତ କମ୍ବଳ ପକଉଛୁ।
ମୁଁ ତ ଦିନ ସାରା ବେଡରେ ଏକା ରହୁଛି, କେତେଥର କମ୍ବଳ?
ହଁ, ତୁ ତ ଅପରିଷ୍କାର କରୁଛୁ ବେଡଟାକୁ। ତତେ ନୂଆ ବେଡସିଟ୍ କିଏ ଦବ?
କିଏ ନାହିଁ।
ଆଁ?
କିଏ ଦବନି?
କିଏ ତ ଦେବେନି ନା। ଯେତେ ପୁରୁଣା ବେଡସିଟ୍ ବାହାରୁଛି ନା, ସବୁ ତୋ ବେଡରେ ପକେଇବି, ନୂଆ ବେଡସିଟ୍ ମୋ ବେଡରେ ପକେଇବି। ଆଁ, ଭଲ ନା? ବେଡ ଯେବେ ଯାକେ ସଫା ନ ରଖିଛୁ ପକେଇବିନି। ଏବେ ବି ବେଡ ଉପରେ କେତେ ଗନ୍ଧିଆ ପକେଇଛୁ ଦେଖେ। ଡ୍ରଇଂ ପେଣ୍ଟିଂ ସବୁ କରିଦଉଛୁ ବେଡ ଉପରେ। ବେଡସିଟ୍ ତ ମୋର ନା?
କମ୍ବଳ ତ ମୋର ନା?
ହଁ। ଆହୁରି କଣ ଖୋଜୁଛୁ? କଣ ଗୋଟେ ଖୋଜୁଛୁ ରୋଷେଇ ଘରେ?
କିଛି ନାହିଁ।
ଗାଣ୍ଠିଆ, ଗାଣ୍ଠିଆ ନା?
କେମିତି ଜାଣିଲୁ?
ମମି ମାନଙ୍କର ସିକ୍ସଥ ସେନ୍ସ ଥାଏ। ଆଉ ମୋ ନୂଆ ବେଡ଼ସିଟ୍ ଯେଉଁ ଆଣିଛି, ତାକୁ ମୁଁ ଦୁଇ ଥର ଟିକେ ମାନେ ମନ ଭାଙ୍ଗିବା ଯାଏଁ ମୁଁ ପକେଇଦିଏ ଅଲ୍ଟରନେଟ୍ କରିକିରି। ସେଇଥିପାଇଁ ରିୟା କହୁଥିଲା, ମମି, ମୋ ବେଡ଼୍ରେ ବି ନୂଆ ବେଡ଼ସିଟ୍ ପକା। ଆଉ ସେ ଯେତିକି ତା ବେଡ଼୍ଟାକୁ ଅପରିଷ୍କାର କରୁଛି ନା, ନୂଆ ବେଡ଼ସିଟ୍ ପକେଇଲେ କିଛି ଲାଭ ନାହିଁ। ସେ କେତେବେଳେ ସେଠିରେ କେଉଁ ରଙ୍ଗ ପକେଇ ଦେଇଥିବ ତାର କିଛି ଠିକ୍ ନାହିଁ। ସେଇଥିପାଇଁ ଯାହା କହୁଥିଲି ତାକୁ କହିଲି, ମୁଁ ଯାହା ପୁରୁଣା ମୋ ବେଡ଼୍ରୁ ବାହାରିବ ନା, ତୁ ତାକୁ ତୋ ବେଡ଼୍ରେ ସେଇଆ ପକେଇବି। ଆଉ ସେ ଯାଇକିରି ଗାଣ୍ଠିଆ ଧରିକିରି ଆସିଲା। ଆଉ ମୁଁ ଆଇରନ୍ କଲା ଭିତରେ ସେ ସେଇ ବେଡ଼୍ ଉପରେ ଓଲଟ ପାଲଟ ଲେଉଟ ସେ ହେଉଛି, ବିଲକୁଲ ସେଠୁ ଘୁଞ୍ଚିବନି। ଆଉ ଭାତ ସେ ଲଞ୍ଚ ଟାଇମ୍ରେ ଭାତ କହିଲେ ତାକୁ ଜ୍ୱର ଆସୁଛି, ଭାତ ମାନେ ଖାଇବନି। ଇଆଡ଼ୁ ସିଆଡ଼ୁ ସେ ଟିକେ ଟିକେ ଯାହାହେଲେ ତା ପାଟି ଚାଲିଥିବ। ମାନେ ଗାଣ୍ଠିଆ ହଉ, ମାନେ କିଛି ଫ୍ରୁଟ୍ସ ହେଲା, ଯାହା ହେଲା ସେ ଖାଇବ ପଛେ, ମାନେ ଲଞ୍ଚ ଖାଇଲା ବେଳକୁ ତାକୁ ବଡ଼ କଷ୍ଟ। ଆଉ ସେ ଖେଳି ବି ଯାଇନି, ସେ ତାର ତା ରୁମ୍ରେ ତାକୁ ପାଟି ଗଲା, ପଢ଼ିବାକୁ ଗଲା। ମୁଁ ମୋର ଯାହା ଟିକେ ରିପେୟାରିଂ ଥିଲା ନା, ମୁଁ ରିପେୟାରିଂ ସେଇ ଟାଇମ୍ରେ ମୋତେ ମାନେ ଯାହା ନଜରରେ ପଡ଼ିଲା କିଛି ରିପେୟାରିଂ ଅଛି ମାନେ ମୁଁ ସେତେବେଳେ ହିଁ କରିଦିଏ। ସକାଳ ବେଳା ମୋତେ ଟାଇମ୍ ହୁଏନି, ଆଉ କ୍ୟାରେଜ୍ ଦେଇକିରି ଆସିଲା ପରେ ଘର କାମ ଅନ୍ୟ କାମ ରହିଯାଏ।
ଆଉ ତାପରେ ପୁଣି ଖାଇବା ପିଇବା ଖାଇ ମାନେ ତା ସରିଲା ପରେ ମୁଁ ଯାଇକିରି କରେ। ଆଉ ରିପେୟାରିଂ ସରିଲା ପରେ ପୁଣି ତ କପଡ଼ା ଫପଡ଼ା ଯାହା ଅଛି ଫୋଲ୍ଡ କରିବାକୁ ପଡ଼ିବ। ସେଇ ଟାଇମ୍ରେ ରିଚା ବି ଫୋନ୍ କଲା, ତା ସାଙ୍ଗେ ଟିକେ କଥା ହେଲି। କଥା ହେଇକିରି ମୋ କାମ ସାରିଲି। ଆଉ ଇଏ ମାର୍କେଟ ଆସିଲା ପରେ ଡ୍ୟୁଟିରୁ ମାର୍କେଟ ଯିବା ପାଇଁ କହିଲେ। ଆଉ ବହୁତ ଦିନ ବି ସନ୍ଧ୍ୟାବେଳେ ଆସିଲେ ନା, କହିବେ ଚାଲ ମାର୍କେଟ ଯିବା ପରିବା ଆଣିବା ପାଇଁ। ତାଙ୍କୁ ପରିବା କିଣିବା ଲାଗି କହିବ ମାନେ ସେ ବିଲକୁଲ ଥକିବେନି, ପରିବା ପୁରା ବ୍ୟାଗ୍ ଫୁଲ୍ କରିକିରି ଧରିକିରି ଆସିବେ। ଆଉ ତାଙ୍କୁ ପରିବା ଏତେ ପସନ୍ଦ, ପରିବା ଫଳ କହିଲା ମାନେ ସେ ଧରିକିରି ଆସିବେ। ଆଉ ସନ୍ଧ୍ୟାବେଳେ ମୁଁ ଯେହେତୁ ଦିନ ସାରା ଘରୁ ବାହାରେନି କି କୁଆଡ଼େ ଯାଏନି, ସେଇଥିପାଇଁ ସେ ଡ୍ୟୁଟିରୁ ଆସିଲା ପରେ ମୋତେ କହିବେ ଚାଲ ମାର୍କେଟ ଯାଇକିରି ଆସିବା, ପରିବା ଆଣିବାର ଅଛି ଯଦି ସେ ମୋତେ କହିବେ ଚାଲ ଯାଇକିରି ପରିବା ଆଣିବା। ଆଉ ଜଷ୍ଟ ଆମ ଗେଟ୍ର ଅପୋଜିଟ୍ରେ ପରିବା। ଆଉ ମୋ ସେ ଶୀତ ବି ଟିକେ, ଆପଣ ଦେଖୁଥିବେ ମୁଁ ସ୍ୱେଟର୍ ପିନ୍ଧିଛି, କାହିଁକିନା ଶୀତ ଅଛି ଏଠି, ଏବେ ବି ଶୀତ ଅଛି। ଦିନବେଳା ଏତେ ଜଣାପଡ଼ୁନି, କିନ୍ତୁ ସନ୍ଧ୍ୟା ହେଲା ବେଳକୁ ଶୀତ ଆସୁଛି। ଆଉ ବାହାରକୁ ଗଲା ମାନେ ବି ସେ ସ୍ୱେଟର୍ ଦରକାର ହେଉଛି, ଟିକେ ଥଣ୍ଡା ପବନ ମାରୁଛି ନା ସ୍କୁଟି ଫୁଟିରେ ଗଲାବେଳକୁ, ସେଇଥିପାଇଁ ମୁଁ ସ୍ୱେଟର୍ ପିନ୍ଧି ଦେଇଥିଲି। ଆଉ ରୋଷେଇ ଘର ଟାୱେଲ୍ ଫାୱେଲ୍ ବତୁରେଇଥିଲି। ମୁଁ ଆସିକିରି ପରିବା ଯାହା ଟିକେ ହେଲା ଧୁଆଧୁଇ କରିକିରି ମୁଁ ମୋର ମାନେ ରୋଷେଇ ଘର ଟାୱେଲ୍ ଧୋଉଥିଲି। ସେଇ ଟାଇମ୍ରେ ରିୟା ଆସିକିରି ତାର ବଦମାସି। ତାପରେ ଇଏ ତାଙ୍କର ପରିବା କାଟିଲେ, ମାନେ ଅମୃତଭଣ୍ଡା କାଟିବା ପାଇଁ ଆସିଲେ। ଇଣ୍ଡିଆନ୍ ହାଉସ୍ 2 ଦିନରେ ଆମ ଘରେ ଏମିତି କଳା ହେଇଯାଏ, କିନ୍ତୁ ସୁପର ମାର୍କେଟରେ 14 ଦିନ ଯାକେ ଥାଏ। ଗୋଟେ ପ୍ଲେଟ୍ ଗୋଟେ ଦେଲୁ ଗୁଡ଼ିଆ ହେବ ଚୋପାର।
ଚୋପାକୁ ତ
ତଳେ ପଡ଼ିଲେ ପୁଣି ସେ ଜାଗାଟା ଅପରିଷ୍କାର। ଏକ ତ ଉଠେଇକିରି ଏଠୁ ପକେଇବ ଗୋଟେ କାମ, ପୁଣି ସେ ଜାଗାଟା ଅପରିଷ୍କାର, ସେଟା ବି ପୋଛିବାକୁ ପଡ଼ିବ।
ପ୍ଲେଟ୍ ବି ଉଠେଇଲା ନା?
ପ୍ଲେଟ୍ରେ ତ ଏକା ସାଙ୍ଗେ ଚୋପାରେ ରଖିଲେ ସେଠି ରଖିଛି, ନେଇକିରି ପକେଇଦେବି ଇଏ ଗଛ ତଳେ। ଏବେ ସବୁଠି ଏଇ ଅମୃତଭଣ୍ଡା ଯେ ଲୋକ ନ ନେଲେ ଏରା ବି ଆସନ୍ତାନି, ଭର୍ତ୍ତି ହେଇଛି ଯାହାଠି ଦେଖିବ।
କେତେ ମିଠା ଅଛି ସେ ତାଠୁ ମିଠା ଏଟା। ଗୋଲଟା ଏତେ ମିଠା ହବନି, ଲମ୍ବାଟା ଜଲ୍ଦି ମିଠା ହେଇଛି।
ଆଉ ମୋ ସେ ଭିତରେ ଚା ବି ହେଇଗଲା, କିନ୍ତୁ ଅମୃତଭଣ୍ଡା ଖିଆ ହେଉଥିଲା ବୋଲି ମୁଁ ସେ ଚା ବନ୍ଦ କରିଦେଇକିରି ଘୋଡ଼େଇ ଦେଇକିରି ଗଲି, ପରେ ଚା ପିଇଲୁ। ଆଉ ସନ୍ଧ୍ୟାବେଳେ ଚାଟା ତ ନିହାତି, ଚା ନହେଲେ କ୍ଷୀର। ଆଉ ଯେଉଁଦିନ ଇଚ୍ଛା ନହେଲା ମୁଁ ସେ ଚା ହିଁ କରିଦିଏ। ତାପରେ ରାତିରେ ପୁଣି ମାନେ ଆସିଲି ପରଟା କରିବା ପାଇଁ, କ'ଣ କରିବି ଡେଲି ଚିନ୍ତା, ରାତିରେ ସକାଳେ ଦିନବେଳା ସବୁବେଳେ ଚିନ୍ତା। ସେଇଥିପାଇଁ ଦେଖନ୍ତୁ ଅଟାରେ ମୁଁ ଟିକେ ପକାଇ ଦେଇଛି କଳା ଜିରା ଆଉ ହଳଦୀ ଗୁଣ୍ଡ, ଧନିଆ ଗୁଣ୍ଡ ଆଉ ଟିକେ ଜୁଆଣି ପକାଇଦେଲି ସେଥିରେ, ଟିକେ ଗରମ ମସଲା ଦେଇଦେଇଛି। ତାପରେ ଟିକେ କଞ୍ଚା ଲଙ୍କା ଆଉ ଧନିଆ ପତ୍ର କାଟି ଦେଇକିରି ତା ମିଶାଇଦେଲି ସେଥିରେ। ଦେଖନ୍ତୁ ଏଇଟା ଗରମ ମସଲା ଦେଲି ସେଥିରେ। ଆଉ ତାକୁ ଟିକେ ମାନେ ଟିକେ ତେଲ ବି ଦେଇ ଦେଇଥିଲି ମୋୟନ ପାଇଁ, ଦେଇକିରି ତାକୁ ଚକଟି ଦେଇଥିଲି। କିନ୍ତୁ ରିୟାକୁ ସେଇଟା ଭଲ ଲାଗିଲାନି, ଆମ ଦୁଇ ଜଣଙ୍କୁ ଭଲ ଲାଗିଲା। ଆଉ ପ୍ଲେନ୍ ପରଟା କ'ଣ କରିବି, ଭଜା ଥିଲା ସକାଳର, ସେଇ ମାନେ ସେ କରିଦେଇଥିଲି ପରଟା। ଆଉ ଏମିତି ମିଶାଇ ଦେଇକିରି ପରଟା ଭଲ ଟେଷ୍ଟି ବି ଭଲ ଲାଗୁଥିଲା ବି। ମାନେ ଚାହିଁଲେ ପିଆଜ ଫିଆଜ ପକାଇ ହେବ, କିନ୍ତୁ ମୁଁ ପକେଇନି, ଖାଲି ଧନିଆ ପତ୍ର କଞ୍ଚା ଲଙ୍କା କାଟିକିରି ଦେଲି। ଆଉ ପତଳା ବି ବେଲି ହୁଏ, କାହିଁକିନା ଅନ୍ୟ ଜିନିଷ ସେଥିରେ କିଛି ପଡ଼ୁନି ନା, ସେଇଥିପାଇଁ ପତଳା ଆପଣ ବେଲିକିରି ପରଟା ଯେମିତି ସେକିବା କଥା ସେକି ହେଇଯିବ। ଆଉ ମୁଁ ଚକଟି ଦେଇଥିଲି, ଆଉ ଟିକେ ସ୍ପିଡ଼ କରିଦେଇଛି, କାହିଁକିନା ଚକଟି ଥିଲି ମୁଁ। ଆଉ ବେଶୀ ପରଟା ପାଇଁ ତ ବେଶୀ କଅଁଳିଆ ବି ଚକଟା ହେବନି, ମାନେ ଟିକେ ଟାଣ ବେଶୀ ନାହିଁ କି ଯେମିତି ମିଡ଼ିୟମ୍ ଯେମିତି ଦରକାର ପରଟା ପାଇଁ ସେମିତି ଚକଟିକିରି ମୁଁ 15-20 ମିନିଟ୍ ତାକୁ ଘୋଡ଼େଇକି ରଖିଦେଇଥିଲି। ଆଉ ତାପରେ ମାନେ 15-20 ମିନିଟ୍ ପରେ ମୁଁ ଆସିଥିଲି ପରଟା କରିବା ପାଇଁ। ଆଉ ରିୟାର ମାନେ ତାର ଚାଲିଥିଲା, ପଢ଼ୁଥିଲା ସେ, ସେଇଥିପାଇଁ ମୁଁ ଶୀଘ୍ର କରିଦିଏ 8:30 ସୁଦ୍ଧା। ଆଉ ଆମର ବେଶୀ ଅଭ୍ୟାସ ହେଲା ତାରକ ମେହତା ଦେଖିଲା ବେଳକୁ ହିଁ ଯାହା ହେଲା ଖାଇବୁ, ମାନେ 9ଟା ସୁଦ୍ଧା ଖାଇବା ସରିଯାଏ। ବେଶୀ ଡେରି ହେଲେ ଇଏ ବି ପାଟି କରି ୟାଙ୍କୁ ବି ପସନ୍ଦ ନାହିଁ, କହିବେ ଶୀଘ୍ର ଖାଇବା ଖାଇଦେବ ଭଲ। ସେଇଥିପାଇଁ ସେ ତାରକ ମେହତା ଦେଲା ବେଳକୁ 8:30 ବେଳକୁ ମୋର ଖାଇବା ରେଡ଼ି ହେଇଯାଇଥାଏ। ଆଉ ମୁଁ ପରଟା କରିଦେଇଥିଲି, ସେଇଟା ଦେଖନ୍ତୁ ସେ ପତଳା ବେଲିଛି, ଆଉ ତିନି କୋଣିଆ ବି ବେଲିଥିଲି ମୁଁ ପରଟା। ଆଉ ସକାଳର ଭଜା ଚଟଣି ଥିଲା ଟିକେ ଗ୍ରୀନ୍ ଚଟଣି, ସେଇଥିରେ ମାନେ ପରଟା କରିଦେଇଥିଲି। ସେ ଭିତରେ ରିୟାକୁ ବି 10 ଥର ଡାକିବାକୁ ପଡ଼ିବ, ଆସିକିରି ନେ ଖା ଖା, ନହେଲେ ସେ କହିବ ମୁଁ ଆଜି ଖାଇବିନି। ସନ୍ଧ୍ୟାବେଳେ ଖେଳିକିରି ଆସିଲେ ନା ଇଆଡ଼ୁ ସିଆଡ଼ୁ ଖାଇଦେବ ଟିକେ ମୁଢ଼ି ମିକ୍ସଚର୍ ଏଇଟା ସବୁ ଖାଇଦେବ, ରାତିରେ କହିବ ମୁଁ ଆଉ ଖାଇବିନି। ସେଇଥିପାଇଁ ତାକୁ ଆଣେ ତୋତେ ପିଟି। ତାକୁ 2ଟା ପରଟା ଦେଇଥିଲି, ସେ ଗୋଟେ ପରଟା ମୋତେ ଫେରେଇ ଆଣିଲା, ମମି ଗୋଟେ ପରଟା ରଖିଦେ। ସେଇଥିପାଇଁ ତାକୁ ପିଟିବା ଲାଗି କହିଲି ର ତୋତେ ପିଟିବି, ତୁ ଖାଉନୁ କିଛି।
ମାନେ ବଦମାସି କରୁଛୁ, ମାନେ ଟିଫିନ୍ ସକାଳେ ଡେରିରେ ଖାଇବ, ସେ ରୁଟି ମାନେ ରାତିରେ ଡିନର୍ ବି ଡେରିରେ ଖାଇବ, ଖରାବେଳେ ଲଞ୍ଚ ବି ସେଇ ଡେରି, 3ଟା ନହେଲେ ସେ ମ୍ୟାଡ଼ାମ୍ ଆସିବନି ଖାଇବା ପାଇଁ। ଆଉ ତା ପାଇଁ ବୋଲିକିରି ମୋର ବି ଡେରି ହେଉଛି। ଆଉ ଇଏ ବି ଆସିକିରି ତାଙ୍କ ଖାଇବା ନେଉଥିଲେ, କହିଲେ ଚଟଣି ଏଇଟା କେତେ ଦିନରୁ ବଟା ହେଇଛି, ତାକୁ ଏବେ ଦେଉଛୁ, ନ ଦେଇକିରି ତାକୁ ଫ୍ରିଜ୍ରେ ରଖିଥିଲୁ। ଆଉ ମୁଁ ଲାଷ୍ଟକୁ ମୋ ପରଟା ବସେଇ ଦେଇକିରି, ମୋର ତ ଅଭ୍ୟାସ, ଯାହା ହେଲା ସେ ବେଲଣା ପିଢ଼ା ବାଡ଼ି ସବୁ ସାଙ୍ଗେ ସାଙ୍ଗେ ସଫା ହିଁ କରିଦେବି। ଆଉ ରାତିରେ ମୁଁ ସବୁ କାମ, ଆପଣ ଜାଣିଛନ୍ତି, ମୁଁ ରାତିରେ ସବୁ କାମ ସାରି ଦେଇଥାଏ। ସେଇଥିପାଇଁ ସରିଲା ମାନେ ଇଆଡ଼େ ଲାଷ୍ଟ ପରଟାଟା ପକାଇ ଦେଇକିରି ନା ମୁଁ ସେପଟେ ଧୁଆଧୁଇ ଆରମ୍ଭ କରିଦିଏ। ପରଟା ହେଲା ଭିତରେ ସିଆଡ଼େ ଧୁଆଧୁଇ ହେଇଯିବ, ତାପରେ ମୁଁ ଖାଇବି। ମୋର ସେଇଟା ଡେଲିର ଅଭ୍ୟାସ ସେଇଆ। ଆଉ ସେଠୁ ପଡ଼ିଥିଲେ ବି ମୋତେ ବି ଭଲ ଲାଗେନି, ସେଇଥିପାଇଁ ସବୁ ସାରିଦିଏ। ଆଉ ଫ୍ରେଣ୍ଡସ୍, ଆପଣଙ୍କୁ ଯଦି ଭିଡ଼ିଓଟି ଟିକେ ଭଲ ଲାଗିଥିବ ନା, ତାହେଲେ ପ୍ଲିଜ୍ ଲାଇକ୍ କରନ୍ତୁ ଆଉ ଫ୍ୟାମିଲି ଫ୍ରେଣ୍ଡମାନଙ୍କ ପାଖକୁ ସେୟାର କରିଦିଅନ୍ତୁ। ଆଉ ଫ୍ରେଣ୍ଡସ୍, ଯଦି ମୋ ଚ୍ୟାନେଲରେ ଆପଣ ନୂଆ ହେଇଥିବେ, ତାହେଲେ ତଳେ ଥିବା ଲାଲ ସବସ୍କ୍ରାଇବ୍ ବଟନ୍ ଦବେଇକିରି ଆପଣମାନେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ବେଲ୍ ବଟନ୍ଟାକୁ ଦବେଇ ଦିଅନ୍ତୁ, ତାକି ମୋ ନୂଆ ଭିଡ଼ିଓ ଆସିଲେ ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ଆଉ ଫ୍ରେଣ୍ଡସ୍, ଦେଖନ୍ତୁ, ମୋର ଡିନର୍ ବି ରାତିର ରେଡ଼ି ହେଇଗଲା। ପରଟାକୁ ସକାଳର ଭଜା ଆଜି ଡିନର୍। ଆଉ ଆଜିର ଭିଡ଼ିଓଟି ମୁଁ ଏଠି ରଖୁଛି। ଅନ୍ୟ ଏକ ଭିଡ଼ିଓରେ ପୁଣି ଦେଖାହେବ। ଆଜି ପାଇଁ ରହିଲି, ନମସ୍କାର, ଜୟ ଜଗନ୍ନାଥ।